ନମସ୍କାର, ନ୍ୟୁଜ୍ ଆଡା ଓଡ଼ିଶାର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ପୂର୍ଣ୍ଣେନ୍ଦୁ। ଦର୍ଶକ ବନ୍ଧୁ, ଶ୍ରୀଲଙ୍କାରେ ଏତେ ବଡ଼ ଆନ୍ଦୋଳନ ହେଲା, ଏତେ ବଡ଼ ବିକ୍ଷୋଭ ହେଲା, ଏତେ ବଡ଼ ଆନ୍ଦୋଳନ ପଛରେ କେଉଁମାନେ ଥିଲେ ନାୟକ, ଏ ପ୍ରଶ୍ନ ଆପଣମାନଙ୍କ ମନ ଭିତରେ ଆସୁଥିବ। ଏତେ ଜନତାଙ୍କୁ ଏକାଠି କରିବା ଏକ ବଡ଼ ଦାୟିତ୍ୱ ଥିଲା। ସେ ସମ୍ପର୍କରେ ଆଜିର ଏହି ସ୍ୱତନ୍ତ୍ର ଉପସ୍ଥାପନାରେ ଆମେ ଆଲୋଚନା କରିବା। କିନ୍ତୁ ତା ପୂର୍ବରୁ ବର୍ତ୍ତମାନର ସ୍ଥିତି ସମ୍ପର୍କରେ ଆପଣଙ୍କୁ ମୁଁ ସୂଚନା ଦେଉଛି। ଶ୍ରୀଲଙ୍କାରୁ ଯିଏ ରାଷ୍ଟ୍ରପତି ଥିଲେ ଗୋଟାବାୟା ରାଜପକ୍ଷେ, ସେ ଶ୍ରୀଲଙ୍କାରୁ ଦେଶ ଛାଡ଼ି ଚାଲିଯାଇଥିଲେ। ପ୍ରଥମେ ସେ ଯାଇଥିଲେ ମାଲଦ୍ୱୀପ, ମାଲଦ୍ୱୀପରୁ ସେ ସିଙ୍ଗାପୁରରେ ବର୍ତ୍ତମାନ ପହଞ୍ଚିଥିବା ସୂଚନା ମିଳିଛି। ଏବଂ ଗତକାଲି ଯାହା ସୂଚନା ଆସିଲା ତାହା ହେଉଛି ସେ ନିଜର ପଦରୁ ଇସ୍ତଫା ଦେଇଛନ୍ତି। ଶ୍ରୀଲଙ୍କାର ବାଚସ୍ପତି ସୂଚନା ଦେଇଥିଲେ। ବର୍ତ୍ତମାନ ରାଷ୍ଟ୍ରପତି ଭବନ ଏବଂ ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟାଳୟ ଉଭୟ ଜନତାଙ୍କର ଯାହା କବ୍ଜାରେ ଥିଲା ତାହା ମୁକ୍ତ ହୋଇସାରିଛି। ଶ୍ରୀଲଙ୍କାର ରାଜରାସ୍ତାରେ ଶ୍ରୀଲଙ୍କା ସେନା ପଇଁତରା ମାରୁଛନ୍ତି। ଏବେ ଧୀରେ ଧୀରେ ଶାନ୍ତ ଅବସ୍ଥାକୁ ଫେରୁଛି ଶ୍ରୀଲଙ୍କା। ଏହାରି ଭିତରେ ଆଉ ଏକ ବଡ଼ ଖବର ଆସିଛି, ରାନିଲ ବିକ୍ରମାସିଂଘେ କାମଚଳା ରାଷ୍ଟ୍ରପତି ଭାବରେ ଶପଥ ମଧ୍ୟ ନେଇଯାଇଛନ୍ତି। କିନ୍ତୁ ସେଇ ମୋର ମୂଳ ପ୍ରଶ୍ନ ଯେ ପ୍ରକୃତରେ ଶ୍ରୀଲଙ୍କାରେ ଏତେ ବଡ଼ ଜନ ଆନ୍ଦୋଳନ ପଛରେ କେଉଁମାନେ ଥିଲେ, ଏ ପ୍ରଶ୍ନ ଆପଣଙ୍କ ମନରେ ମଧ୍ୟ ଥିବ। ମୁଁ ଆପଣଙ୍କୁ ସୂଚନା ଦେବି, ଚାରିଜଣ ବ୍ୟକ୍ତିଙ୍କୁ ନେଇ ଚର୍ଚ୍ଚା ହେଉଛି ଯେ ଏଇ ଚାରିଜଣ ବ୍ୟକ୍ତି ଯେଉଁମାନେ ଏତେ ବଡ଼ ଜନ ଆନ୍ଦୋଳନକୁ ଆଗକୁ ନେଲେ ଏବଂ ସବୁଠାରୁ ଶକ୍ତିଶାଳୀ ପରିବାର ଯିଏ ଥିଲେ ରାଜପକ୍ଷ ପରିବାର, ତାଙ୍କ ପରିବାର ଦେଶରୁ ଦେଶ ଛାଡ଼ି ଚାଲିଗଲେ ଏବଂ ତାଙ୍କର ଶାସନ ସରିଗଲା। ସେଇମାନଙ୍କ ବିଷୟରେ ଆମେ ଆଲୋଚନା କରିବା। ଶ୍ରୀଲଙ୍କାର ସବୁଠାରୁ ଶକ୍ତିଶାଳୀ ପରିବାରକୁ ରାଜଗାଦିରୁ କ୍ଷମତାଚ୍ୟୁତ କରିବା ଏକ ବଡ଼ କାଠିକର ପାଠ ଥିଲା। ରାଜପକ୍ଷ ପରିବାର ବହୁତ ଶକ୍ତିଶାଳୀ ପରିବାର, କିନ୍ତୁ ମାତ୍ର ଚାରିଜଣ ଚେହେରା ହିଁ ଶ୍ରୀଲଙ୍କାର ଯେଉଁ କ୍ଷମତାଶାଳୀ ପରିବାର ଥିଲା ତାକୁ ଗାଦିଚ୍ୟୁତ କରିପାରିଥିଲେ। କେମିତି ନା ସୋସିଆଲ ମିଡ଼ିଆ ମାଧ୍ୟମରେ, ସାମାଜିକ ଗଣମାଧ୍ୟମ ମାଧ୍ୟମରେ ନିଜର ପ୍ରଚେଷ୍ଟା ଦ୍ୱାରା ଏହି ଚାରିଜଣ ବ୍ୟକ୍ତି ହିଁ ଖୁବ୍ ଜୋରରେ ଲାଗିଥିଲେ ଯେ କେମିତି ଗୋଟାବାୟା ରାଜପକ୍ଷଙ୍କୁ ଶ୍ରୀଲଙ୍କାର ଶାସନ ଗାଦିରୁ ବିତାଡ଼ିତ କରିବେ। ଏବେ ଆସନ୍ତୁ ନଜର ପକାଇବା ସେଇ ଚାରିଜଣ ଚେହେରା କିଏ। ପ୍ରଥମ ଯୁବ ଚେହେରା ହେଲେ ଚାମିରେ ଦେଡ଼ୱାଗେ। ସେ ପେଶାରେ ଜଣେ ମାର୍କେଟିଂ ପ୍ରଫେସନାଲର ବ୍ୟକ୍ତି, କିନ୍ତୁ ନିଜ ଫେସବୁକ୍ ଆକାଉଣ୍ଟରେ ଅନେକ ଗୁଡ଼ିଏ ପୋଷ୍ଟ ସେ କରିଚାଲିଲେ। ସରକାର ବିରୋଧରେ ଏବଂ ଦେଶର ଆର୍ଥିକ ସ୍ଥିତିକୁ ନେଇ ସେ ଅନେକ ଗୁଡ଼ିଏ ପୋଷ୍ଟ କଲେ। ଧୀରେ ଧୀରେ ଲୋକମାନଙ୍କର ସଂଯୋଗରେ ସେ ଆସିଲେ ଏବଂ ଏପ୍ରିଲ 9 ତାରିଖ ଦିନ ପ୍ରଥମ ଥର ପାଇଁ ପାଖାପାଖି 1000 ବ୍ୟକ୍ତିଙ୍କୁ ଧରି ସେ ରାଷ୍ଟ୍ରପତି ଭବନ ସମ୍ମୁଖରେ ପ୍ରଥମେ ଧାରଣା ଦେବା, ବିକ୍ଷୋଭ କରିବା ଆରମ୍ଭ କଲେ। ଏବଂ ସେ ତାଙ୍କ ଫେସବୁକ୍ ପେଜ୍ରେ ଲେଖିଲେ ଯେ ମୋ ପ୍ରଫେସନ୍ ମାର୍କେଟିଂ ହେଇପାରେ, ବଟ୍ ବାଇ ଚଏସ୍ ମୁଁ ହେଉଛି ସାମାଜିକ କର୍ମୀ ବା ସୋସିଆଲ ଆକ୍ଟିଭିଷ୍ଟ। ତାଙ୍କ ଫେସବୁକ୍ ପେଜ୍ରେ ଏହି ବର୍ଣ୍ଣନା ରହିଛି। ସେ ହେଉଛନ୍ତି ଚାମିରେ ଦେଡ଼ୱାଗେ। ଏବେ ଆସନ୍ତୁ ନଜର ପକାଇବା ଶ୍ରୀଲଙ୍କାର ଜନ ଆନ୍ଦୋଳନର ଦ୍ୱିତୀୟ ଚେହେରା। ସେ ହେଉଛନ୍ତି ସତ୍ୟାଚାରିତ ଅମରାତୁଙ୍ଗା। ସେ ମଧ୍ୟ ପେଶାରେ ଜଣେ ମାର୍କେଟିଂ ପ୍ରଫେସନାଲ। ଶ୍ରୀଲଙ୍କାରେ ପ୍ରାୟ 80 ଲକ୍ଷ ଲୋକ ଫେସବୁକ୍ ବ୍ୟବହାର କରୁଥିଲେ। ସେଇ 80 ଲକ୍ଷ ଲୋକଙ୍କୁ ଏକାଠି କରିବା ପାଇଁ ତାଙ୍କ ଆକାଉଣ୍ଟରେ ମଧ୍ୟ ଦେଖିବାକୁ ମିଳୁଛି ଅନେକ ଗୁଡ଼ିଏ ପୋଷ୍ଟ, ଅନେକ ଗୁଡ଼ିଏ ବାର୍ତ୍ତା ବା ମେସେଜ, ଯେଉଁ ମେସେଜ ଲକ୍ଷ ଲକ୍ଷ ଲୋକଙ୍କ ପାଖରେ ପହଞ୍ଚିଲା ଏବଂ ଲୋକମାନଙ୍କୁ ଯୋଡ଼ିବା ପାଇଁ ସେ ଏକ ବଡ଼ ନିଷ୍ପତ୍ତି ନେଲେ ଏବଂ ଲୋକମାନଙ୍କୁ ଯୋଡ଼ିଲେ କେବଳ ନିଜର ସୋସିଆଲ ମିଡ଼ିଆ ଆକାଉଣ୍ଟ ମାଧ୍ୟମରେ। ଏବଂ ଏହା ମଧ୍ୟ ସତ୍ୟା ସ୍ୱୀକାର କରିଛନ୍ତି ଏକ ସାକ୍ଷାତକାରରେ ଯେ ବିନା ପଇସାରେ କିଭଳି ବଡ଼ ଜନ ଆନ୍ଦୋଳନ କରାଯାଇପାରେ ସେଥିପାଇଁ ସେ ଯୋଜନା କରିଥିଲେ ଏବଂ ପାଖାପାଖି ଫେସବୁକ୍ର 80 ଲକ୍ଷ ୟୁଜରଙ୍କୁ ସେ ନିଜ ସହିତ ଯୋଡ଼ି ପାରିଥିଲେ ଏହି ଆନ୍ଦୋଳନ ପାଇଁ। ସେ ହେଉଛନ୍ତି ବଡ଼ ଚେହେରା, ଶ୍ରୀଲଙ୍କାର ଦ୍ୱିତୀୟ ବଡ଼ ଚେହେରା ଆନ୍ଦୋଳନ ପଛର, ସେ ହେଉଛନ୍ତି ସତ୍ୟାଚରିତ ଅମରାତୁଙ୍ଗା। ଶ୍ରୀଲଙ୍କାର ଜନ ଆନ୍ଦୋଳନର ତୃତୀୟ ଚେହେରା, ସେ ଜଣେ ମହିଳା, ସେ ହେଉଛନ୍ତି ରୁବାନ୍ତି ଚିକେରା। ସେ ଜଣେ ନାଟ୍ୟକର୍ମୀ ବା ନାଟ୍ୟ କଳାକାର, ନାଟ୍ୟ ନିର୍ଦ୍ଦେଶକ। ସେ କ'ଣ କଲେ ନା ନିଜର ଭଲେଣ୍ଟିୟରମାନଙ୍କୁ ଏହି କାର୍ଯ୍ୟରେ ଲଗେଇଲେ ଜନ ଆନ୍ଦୋଳନ ପାଇଁ ଏବଂ ଭଲେଣ୍ଟିୟରମାନେ ଶ୍ରୀଲଙ୍କାର ବିଭିନ୍ନ କୋଣ ଅନୁକୋଣରେ ଯାଇ ଲୋକମାନଙ୍କ ପାଖରେ ପହଞ୍ଚିଲେ। ଆନ୍ଦୋଳନର ମୂଳ ଲକ୍ଷ୍ୟ କ'ଣ ତାହା ସେମାନଙ୍କୁ ଜଣାଇଲେ। ଏପରିକି କୁହାଯାଏ ଯେ ରୁବାନ୍ତି ନିଜ ନାଟ୍ୟକଳା ମାଧ୍ୟମରେ ମଧ୍ୟ ସରକାର ବିରୋଧରେ ବିଭିନ୍ନ ଜନମତ ସୃଷ୍ଟି କଲେ। ଏହା ସହ ସେ ଫେସବୁକ୍ରେ ମଧ୍ୟ ବହୁତ ଆକ୍ଟିଭ ଥିଲେ ଏବଂ ଫେସବୁକ୍ ମାଧ୍ୟମରେ ସେ ଲୋକମାନଙ୍କୁ ଆବେଦନ କରୁଥିଲେ ଯେ ଆପଣମାନେ ଆସନ୍ତୁ ଏବଂ ଆନ୍ଦୋଳନରେ ଯୋଗ ଦିଅନ୍ତୁ। ତେଣୁ ସେ ହେଉଛନ୍ତି ଆନ୍ଦୋଳନର ତୃତୀୟ ବଡ଼ ଚେହେରା ରୁବାନ୍ତି ଚିକେରା। ଏବେ ଦର୍ଶକ ବନ୍ଧୁ, ଆମେ ଆସନ୍ତୁ ନଜର ପକାଇବା ଶ୍ରୀଲଙ୍କାର ଜନ ଆନ୍ଦୋଳନର ଚତୁର୍ଥ ବଡ଼ ଚେହେରା। ସେ ହେଉଛନ୍ତି ଅମିଲା ଜୀବନ୍ତ ପେଇରିସ୍।
ସେ ହେଉଛନ୍ତି ଏହି ଆନ୍ଦୋଳନର ଚତୁର୍ଥ ବଡ଼ ଚେହେରା। ପେଶାରେ ସେ ହେଉଛନ୍ତି କ୍ୟାଥୋଲିକ୍ ପ୍ରିଷ୍ଟ। ସେ ବିଭିନ୍ନ ଧାର୍ମିକ ଅନୁଷ୍ଠାନ ଗୁଡ଼ିକୁ ଏହି ଆନ୍ଦୋଳନ ସହିତ କିଭଳି ଯୋଡ଼ି ହୋଇପାରିବ, ସେଥିପାଇଁ ସେ ଚେଷ୍ଟା କଲେ। ସେ ନିଜର ଅନେକ ଭିଡ଼ିଓ ମଧ୍ୟ ବିଭିନ୍ନ ସୋସିଆଲ ମିଡ଼ିଆରେ ପୋଷ୍ଟ କଲେ, ଯାହା ସେ ସମୟରେ ଶ୍ରୀଲଙ୍କାରେ ଖୁବ୍ ଜୋରରେ ଭାଇରାଲ ହେଲା। ଏବଂ ସେଇ ପେଇରିସ୍ ହେଉଛନ୍ତି ସେଇ ବ୍ୟକ୍ତି ଯେ ବିଭିନ୍ନ ଧାର୍ମିକ ଅନୁଷ୍ଠାନକୁ ଯୋଡ଼ି ପାରିଲେ ଆନ୍ଦୋଳନ ସହିତ। ଆଜି ତାଙ୍କୁ ନେଇ ମଧ୍ୟ ଅନେକ ଚର୍ଚ୍ଚା ହେଉଛି ଯେ ଶ୍ରୀଲଙ୍କାର ଏହି ଚାରି ବ୍ୟକ୍ତି ଯିଏ ବିଭିନ୍ନ ବିଭିନ୍ନ ବର୍ଗରୁ ଆସିଥିଲେ, ସେଇମାନେ ହିଁ ଏତେ ବଡ଼ ଆନ୍ଦୋଳନ ସୃଷ୍ଟି କରିପାରିଲେ ଏବଂ ଏକ ସରକାରକୁ ହଟେଇ ପାରିଲେ। ଯିଏ ଶକ୍ତିଶାଳୀ ପରିବାର ଥିଲା, ସେମାନେ ଦେଶ ଛାଡ଼ିବାକୁ ବାଧ୍ୟ ହେଲେ। ଦର୍ଶକ ବନ୍ଧୁ, ଏଇଠି ଆଉ ଏକ ସୂଚନା ମଧ୍ୟ ମୁଁ ଆପଣଙ୍କୁ ଦେବି। ତିନୋଟି 9 ତାରିଖ ଶ୍ରୀଲଙ୍କାର ରାଜନୀତିର ଇତିହାସରେ ସବୁବେଳେ ମନେ ରହିବ। ପ୍ରଥମ 9 ହେଲା ଏପ୍ରିଲ ମାସ 9 ତାରିଖ 2022 ମସିହା। ପ୍ରଥମ ଦିନ ଛୋଟ ଆକାରରେ ବିକ୍ଷୋଭ ଆରମ୍ଭ ହେଲା ଏବଂ ଦ୍ୱିତୀୟ ତାରିଖ ହେଲା ଜୁନ୍ ମାସ 9 ତାରିଖ 2022 ମସିହା, ଯେତେବେଳେ ବିକ୍ଷୋଭ ବଡ଼ ଆକାର ଧାରଣ କଲା। ଏବଂ ତୃତୀୟ 9 ତାରିଖ ହେଲା ଜୁଲାଇ ମାସ 9 ତାରିଖ, ଯାହା ସବୁଠାରୁ ବଡ଼ ବିକ୍ଷୋଭ ହେଲା। ଆନ୍ଦୋଳନକାରୀମାନେ ଧୀରେ ଧୀରେ ଆଗକୁ ବଢ଼ିଲେ। ରାଷ୍ଟ୍ରପତି ଭବନ, ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟାଳୟ ସେମାନଙ୍କ କବ୍ଜାକୁ ଗଲା ଏବଂ ବାଧ୍ୟ ହେଲେ ଦେଶର ରାଷ୍ଟ୍ରପତି ଗୋଟାବାୟା ରାଜପକ୍ଷେ ଦେଶ ଛାଡ଼ିବା ପାଇଁ। ତେଣୁ ଏ ତିନୋଟି 9 ତାରିଖ ମଧ୍ୟ ଶ୍ରୀଲଙ୍କା ରାଜନୀତିର ଇତିହାସରେ ଏକ ବଡ଼ ତାରିଖ ହୋଇ ରହିବ। ଦର୍ଶକ ବନ୍ଧୁ, ଇଏ ଥିଲେ ସେଇ ଚାରିଜଣ ଆନ୍ଦୋଳନକାରୀ ଯାହାଙ୍କ ବିଷୟରେ ମୁଁ ଆଲୋଚନା କଲି, ଯାହାଙ୍କୁ ନେଇ ଜାତୀୟ ଅନ୍ତର୍ଜାତୀୟ ଗଣମାଧ୍ୟମରେ ମଧ୍ୟ ଆଲୋଚନା ହେଉଛି। ଏହି ଚାରିଜଣ ଆନ୍ଦୋଳନକାରୀ ହିଁ ଶ୍ରୀଲଙ୍କାର ଏଇ ଯେଉଁ ଜନ ଆନ୍ଦୋଳନ ପଛର ପ୍ରଚ୍ଛଦ ପଟର ସେମାନେ ଥିଲେ ନାୟକ ବା ନାୟିକା, ଯାହାଙ୍କ ନିର୍ଦ୍ଦେଶରେ, ଯେଉଁମାନଙ୍କର ଆବେଦନରେ ଲକ୍ଷ ଲକ୍ଷ ଶ୍ରୀଲଙ୍କାବାସୀ ଏହି ଆନ୍ଦୋଳନରେ ସାମିଲ ହେଲେ। ଦେଖାଯାଉ ଆଗକୁ ଶ୍ରୀଲଙ୍କା ଧୀରେ ଧୀରେ ଶାନ୍ତି ପରିବେଶକୁ ଫେରିବ, ଏହି ଆଶା ତ ଆମେ କରିବା ଏବଂ ଖୁବ୍ ଶୀଘ୍ର ଶ୍ରୀଲଙ୍କାର ସ୍ଥାୟୀ ସରକାର ମଧ୍ୟ ଆସୁ, ଏ ଆଶା ମଧ୍ୟ କରିବା। ତେବେ ଆଜିର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ମୁଁ ଏଇଠି ରଖୁଛି। ବିଦାୟ ନେବା ପୂର୍ବରୁ ଆପଣଙ୍କୁ ଅନୁରୋଧ କରିବି, ଆପଣ ନ୍ୟୁଜ୍ ଆଡା ଓଡ଼ିଶା ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମକୁ ଫଲୋ, ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ନମସ୍କାର।